ବହୁତ ସାରା ଷ୍ଟୁଡେଣ୍ଟ ମୋତେ ପଚାରିଛନ୍ତି, ମ୍ୟାମ୍, ଯଦି ଏକ୍ଜାମ୍ରେ କିଛି ନ ଆସେ ତାହେଲେ ଆମେ କ'ଣ କରିବୁ? ଏମିତି ହୁଏ, ମୋତେ ବି ଆସେନି, ଆପଣମାନଙ୍କୁ ବି ଆସେନି। ସବୁ କୋଶ୍ଚେନ୍ ମାନେ ନାହିଁ ଯେ ଆସିବ, କିନ୍ତୁ ଆମେ ଏକ୍ଜାମ୍ରେ 3 ଘଣ୍ଟା ପାଇବା, ନ ଆସିବ ମାନେ ଯେ ଆମେ 3 ଘଣ୍ଟାକୁ ବସିକି ଖାଲି ବୋର୍ ହେଇକି ଆସିବା। ଆମକୁ ବି କିଛି ଲେଖିବାର ଅଛି, ଏକ୍ଜାମ୍ରେ ପାସ୍ କରିବାର ଅଛି। ସେଇ ଜାଗାରେ ଆପଣମାନେ କ'ଣ କରିବା ଦରକାର? ନିଜର କନଫିଡେଣ୍ଟ ଆଉ ଟ୍ୟାଲେଣ୍ଟ ଆଉ ସ୍କିଲ୍କୁ ଲଗେଇବାର ଅଛି। ଠିକ୍ ଅଛି। ଯଦି କିଛି ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇନାହାନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କହୁଛି, ଯଦି ଏକ୍ଜାମ୍ରେ ଆପଣମାନେ ଆଦୌ ବି ପ୍ରିପେୟାର ହେଇନାହାନ୍ତି, କେମିତି ଏକ୍ଜାମ୍ରେ ଭଲ ମାର୍କ ରଖିବେ, ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ରଶ୍ମି ଟ୍ୟୁଟୋରିଆଲକୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଟ୍ରିକ୍ସ କହିବି, ଯେଉଁମାନଙ୍କୁ ଏକ୍ଜାମ୍ରେ କିଛି ନ ଆସିବ ସେମାନେ କ'ଣ କରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନେବେ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ। ତ ସବୁ ଷ୍ଟୁଡେଣ୍ଟସ୍ କ'ଣ କରନ୍ତି, ଯେତେବେଳେ ଟିଚର୍ କୋଶ୍ଚେନ୍ ଦେଇଦିଅନ୍ତି, ପିଲାମାନେ ପଢ଼ିବାକୁ ଲାଗନ୍ତି। ସବୁ ଷ୍ଟୁଡେଣ୍ଟସ୍ ହେଲା ପଢ଼ନ୍ତି। ଯେଉଁମାନଙ୍କୁ ଆସେ ତ ସେମାନେ କରିବାକୁ ବସିଯାଆନ୍ତି କି ହଁ, ମୋତେ ସବୁ ଆସିବ, କରିବାକୁ ଟିକ୍ ମାରିକି କରିଚାଲନ୍ତି। ଯେଉଁମାନଙ୍କୁ କିଛି କିଛି ଆସେ ଆଉ କିଛି କିଛି ଆସେ ନାହିଁ, ସେମାନେ ବି କରିଚାଲନ୍ତି ଯେଉଁଟା ଆସିବ। କିନ୍ତୁ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ଆଦୌ ବି ଆସେ ନାହିଁ ସେମାନଙ୍କୁ କୋଶ୍ଚେନ୍। ତ ସେଇ ଜାଗାରେ ଆପଣମାନେ କ'ଣ କରିବେ? ଗୋଟେ କୋଶ୍ଚେନ୍ର ମୁଖ୍ୟ ଶବ୍ଦ ବା କିୱାର୍ଡ଼ ଖୋଜିବେ। ହେଲା, ଗୋଟେ ମୁଖ୍ୟ ଶବ୍ଦ ବା କିୱାର୍ଡ଼ ଖୋଜିବେ ଆଉ ସେଇ ରିଲେଟେଡ଼୍ ଆପଣମାନଙ୍କୁ ଲେଖିବାର ଅଛି। ଏକ୍ଜାମିନରଙ୍କ ପାଖରେ ଏତେ ଟାଇମ୍ ନାହିଁ ଯେ ସେ ଆପଣଙ୍କ ଖାତାକୁ ପୁରା ପଢ଼ିବେ, କାରଣ ବହୁତ ସାରା କୋଶ୍ଚେନ୍ ତାଙ୍କ ପାଖରେ ଥାଏ ଆଉ ସେଗୁଡ଼ାକୁ ଦେଖିବାକୁ ତାଙ୍କ ପାଖରେ ଟାଇମ୍ ନଥାଏ। ସେଥିପାଇଁ ସେ ପ୍ରଥମ କିଛି ଲାଇନ୍ ପଢ଼ନ୍ତି, ଦେନ୍ ମାର୍କ ଦେଇଦିଅନ୍ତି। ମନେକର ଆପଣମାନଙ୍କୁ ଆସୁନାହିଁ, ଗୋଟିଏ କୋଶ୍ଚେନ୍ ପଡ଼ିଛି, "What is moral education?" ତ ଆସୁନାହିଁ ଏ କୋଶ୍ଚେନ୍ଟା ଆପଣମାନଙ୍କୁ। ତ ସେଇଥିରେ ଆପଣମାନଙ୍କୁ ମୁଖ୍ୟ ଶବ୍ଦ ବାହାର କରିବାର ଅଛି ଆଉ ସେଇ ରିଲେଟେଡ଼୍ ଆପଣମାନଙ୍କୁ ଆଖି ବୁଜିକି 5-6 ଲାଇନ୍ ଲେଖିବାର ଅଛି। କିଛି ତ ଆସିବ ନା, କୋଶ୍ଚେନ୍ଟା ଆସିବନି ସିନା, କିନ୍ତୁ ସେ ମୁଖ୍ୟ ଶବ୍ଦ ଯେଉଁଟା କିୱାର୍ଡ଼ କହିଲି, ସେଇ ରିଲେଟେଡ଼୍ ଆପଣମାନଙ୍କୁ ନିହାତି ଆସିବ। ଆଉ ଆପଣମାନେ ସେଇ ରିଲେଟେଡ଼୍ ଯେତେ ପାରିବେ ପ୍ରଥମେ ଲେଖିଦେଇଯିବେ। ଦେଖିବେ, ଲେକ୍ଚରର ସେ କୋଶ୍ଚେନ୍ଟାକୁ ଫୁଲ୍ ପଢ଼ିବେ ନାହିଁ, ଆପଣମାନଙ୍କୁ ସେଇ ପ୍ରଥମ କିଛି ଲାଇନ୍ ପଢ଼ିକି ମାର୍କ ଦେଇଦେବେ। ବୁଝିପାରୁଛନ୍ତି? ଆଉ ଗୋଟେ କଥା ହେଉଛି, ସେକେଣ୍ଡ କଥା ହେଲା, ମୁଁ ତ ଆପଣମାନଙ୍କୁ କିଛି କୋଶ୍ଚେନ୍ ଦେଖେଇକି ବି କହିଦେବି କେମିତି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଆଉ ସେକେଣ୍ଡ କଥା ହେଉଛି, ଯେତେବେଳେ କୋଶ୍ଚେନ୍ ଦେଖିବେ ଆପଣମାନେ ଡରିଯିବେନି, ମୋତେ କିଛି ଆସିବନି, ମୁଁ ଫେଲ୍ ହେଇଯିବି, ଏଇ କଥା ଭାବିକି ଆପଣମାନେ ସେଇଠି 1 ଆୱାର ୱେଷ୍ଟ କରିଦେଇଥିବେ ଭାବି ଭାବି। ତ ସେ କଥା ଆଦୌ ଆପଣମାନେ ଭାବିବେ ନାହିଁ କି ମୁଁ ଫେଲ୍ ହେବି କି କ'ଣ। ଯେଉଁ କୁହନ୍ତିନି, ନ ଆସିବା ଆସିବ ତ ନାହିଁ, ଆଉ ସେୟାକୁ ଭାବି ଭାବି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ସେ କୋଶ୍ଚେନ୍ର ଆପଣମାନଙ୍କୁ ଟପିକ୍ ଖୋଜିବାକୁ ପଡ଼ିବ। ହେଲା, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଏଇ କଥାଟା ଆପଣମାନେ ଜାଣିଥିବେ। ମନେକର ପ୍ରଥମ 10ଟା କୋଶ୍ଚେନ୍ ଆପଣମାନଙ୍କୁ ଆସୁନାହିଁ, ସେଇ ଯେଉଁ ଭାବୁଛନ୍ତି କି ମୁଁ ଫେଲ୍ ହେଇଯିବି, କ'ଣ ହେବ, ରେଜଲ୍ଟ ମୋର କ'ଣ ହେବ, ସେଇ ଯେଉଁ ଟାଇମ୍ ଗୁଡ଼ାକୁ ୱେଷ୍ଟ କରିବେ, ସେଇ ଟାଇମ୍ରେ ଆପଣମାନଙ୍କୁ 10ଟା କୋଶ୍ଚେନ୍ ଭିତରେ ମୁଖ୍ୟ ଶବ୍ଦ ବା ଟପିକ୍ ଖୋଜିବାକୁ ପଡ଼ିବ। ମୁଁ ଏଇ କୋଶ୍ଚେନ୍ରେ କେଉଁ ଟପିକ୍ ଲେଖିଲେ ଲେକ୍ଚରର ମୋ ଉପରେ ଇମ୍ପ୍ରେସ୍ ହେଇକି ମାର୍କ ଦେବେ। ହେଲା କି? ମନେକର ଗୋଟେ କୋଶ୍ଚେନ୍ ଆପଣମାନଙ୍କୁ ଆସୁନାହିଁ, ତା ଦେହରେ କିୱାର୍ଡ଼ଟା ଜାଣିପାରୁନାହାନ୍ତି, ତ ସେଇ କୋଶ୍ଚେନ୍ଟାକୁ ଆପଣମାନେ ବାରମ୍ବାର ଦେଖିକି ତା ଉପରେ ଟପିକ୍ ଖୋଜିବାର ଅଛି। ଟପିକ୍ ଖୋଜିଲେ ଯାଇକି ଆପଣମାନେ କିଛି ଲେଖିପାରିବେ। ସେଥିପାଇଁ ଆପଣମାନେ ଆଦୌ ବି ଟାଇମ୍ ୱେଷ୍ଟ ନ କରିକି ତା ଭିତରେ ସେ ଯେଉଁ କୋଶ୍ଚେନ୍ ଭିତରେ କେଉଁ ଟପିକ୍ରେ ଲେଖିଲେ ପରଫେକ୍ଟ ହେବ ବା ଠିକ୍ ହେବ, ସେଇଟାକୁ ଖୋଜି ବସନ୍ତୁ। ଅନ୍ନେସେସରି ଅଲଗା କଥା ଭାବନ୍ତୁ ନାହିଁ। ତା ସହିତ ମୁଖ୍ୟ ଶବ୍ଦ ଉପରେ ବେଶୀ କିଛି ଲେଖିବା ପାଇଁ ଫୋକସ୍ କରନ୍ତୁ। ମୁଁ ଏବେ ଆପଣମାନଙ୍କୁ ଗୋଟେ କୋଶ୍ଚେନ୍ ଦେଖେଇଦେବି, ସେଇ କୋଶ୍ଚେନ୍ ଆପଣମାନେ କେମିତି ମୁଖ୍ୟ ଶବ୍ଦ ଖୋଜିବେ ଆଉ ଲେଖିବେ ଜାଣିପାରିବେ। ତ ଏଇଠି ଗୋଟିଏ କୋଶ୍ଚେନ୍ ଆପଣମାନଙ୍କୁ ମୁଁ ଦେଖେଇକି ବୁଝେଇଦେବି ଆପଣମାନେ କେମିତି କରିବେ। ହେଲା, ଏଇ 5 ନମ୍ବର, 7 ନମ୍ବର ମନେକର ମୋତେ ଆସୁନାହିଁ। ହେଲା, ତ କ'ଣ କରିବେ? ଲେଖା ହେଇଛି, "Discuss the characteristics of community." ଏକ ଗୋଷ୍ଠୀର ଗୁଣାବଳୀ ଆଲୋଚନା କର। ତ ମୋତେ କୋଶ୍ଚେନ୍ଟା ଆସିବନି। ଏଠି କିୱାର୍ଡ଼ କିଏ, କିୱାର୍ଡ଼ ହେଉଛି ବା ମୁଖ୍ୟ ଶବ୍ଦ ଆପଣମାନଙ୍କର କମ୍ୟୁନିଟି। ତ କମ୍ୟୁନିଟି ଏବାଉଟ୍ରେ ଆପଣମାନେ 5 ଲାଇନ୍ସ କି 10 ଲାଇନ୍ ଲେଖିଦେବେ। ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଏଇଠି ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଗୋଟେ କୋଶ୍ଚେନ୍ ଏଇଠି ରହିଛି, "Discuss different steps of flood management." ବନ୍ୟା ପରିଚାଳନା ବିଭିନ୍ନ ସୋପାନ ସବୁ ଆଲୋଚନା କର। ମାନେ ମନେକର ଆପଣମାନଙ୍କୁ ବନ୍ୟାକୁ କେମିତି ପରିଚାଳନା କରାଯିବ ଆପଣମାନଙ୍କୁ ଆସୁନାହିଁ, ସେଇ ଜାଗାରେ ସର୍ବପ୍ରଥମେ ଆପଣ କ'ଣ କରିଦେବେ? ମୋତେ ତ ଆସିବନି, ଫ୍ଲଡ଼୍ କାହାକୁ କୁହାଯାଏ ପ୍ରଥମେ ଲେଖିଦେବେ।
ଦେନ୍ ଫ୍ଲଡ଼୍ କେମିତି ହୁଏ ଲେଖିଦେବେ, ହେଲା। ତ ଏତିକି ଲେକ୍ଚରର ପଢ଼ିକି ସେ ଭାବିଦେବ କି ହଁ, ଇଏ ଆଗକୁ ବନ୍ୟାର ପରିଚାଳନା ବା ଫ୍ଲଡ଼ର ମ୍ୟାନେଜମେଣ୍ଟ ଏବାଉଟ୍ରେ ଲେଖିଥିବ ସେ। ତ ସିଏ ଆଉ ପଢ଼ିବେ ନାହିଁ, ଆରାମସେ ଆପଣମାନଙ୍କୁ ମାର୍କ ଦେଇଦେବେ, ଯାହା ଦେବା କଥା 7 କିମ୍ବା 8, ଯାହା ବି 10 ମାର୍କରୁ ଥିବ ସେ ଦେଇଦେବେ। କାହିଁକିନା ସେ ଭାବୁଥିବେ ଆଗକୁ ଇଏ ପରିଚାଳନା ଏବାଉଟ୍ରେ, ବନ୍ୟା ପରିଚାଳନା ଏବାଉଟ୍ରେ ଲେଖିଥିବେ। ବୁଝିପାରୁଛନ୍ତି କି? ଏଇ ଟାଇପ୍ର ଆପଣମାନଙ୍କୁ କିୱାର୍ଡ଼ ବାହାର କରିବାର ଅଛି ଆଉ ଏକ୍ଜାମ୍ରେ ଭଲ କରିବାର ଅଛି। ବୁଝିପାରୁଛନ୍ତି କି? ଏମିତି ପିଲା 50%ରୁ 70% ପର୍ଯ୍ୟନ୍ତ ମାର୍କ ରଖିଦେଉଛନ୍ତି। ତା ମାନେ ନୁହେଁ କି ଆପଣମାନେ ପଢ଼ିବେନି ପଳେଇବେ, ସେମିତି ନୁହଁ। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଏବେ ବି ଟାଇମ୍ ଅଛି, ପଢ଼ିକି ଯାଆନ୍ତୁ। ନ ଆସିବା କୋଶ୍ଚେନ୍ ପାଇଁ ଏମିତି ଆପଣମାନେ ଟ୍ରିକ୍ ୟୁଜ୍ କରିବେ। ମନେକର ଆପଣଙ୍କ ଗୋଟେ କୋଶ୍ଚେନ୍ର କିୱାର୍ଡ଼ ଜାଣିଛନ୍ତି, ହେଲେ କିୱାର୍ଡ଼ ବାହାର କରିଦେଲେ, ହେଲେ ସେ କିୱାର୍ଡ଼ ଏବାଉଟ୍ରେ କିଛି ଜଣା ନାହିଁ, କ'ଣ କରିବେ ସେଠୁ? ତ କିଛିଟା ପଢ଼ିକି ଯାଇଥିଲେ ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇପାରିବ। ଯଦି ବି ଜାଣିପାରିଲେ ଟ୍ରିକ୍ସ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଡେଫିନେଟଲି ସେୟାର କରିବେ ଆଉ କମେଣ୍ଟ କରିବେ। ଏବେଠୁ ପଢ଼ିକି ଯାଆନ୍ତୁ, ଯେଉଁଟା ନ ଆସିବ ଏମିତି ଟ୍ରିକ୍ସ ୟୁଜ୍ କରିବେ ଆଉ ରେଜଲ୍ଟ ଭଲ କରିବେ। Thank you all.